ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଶ୍ରାବଣ ମାସର ପ୍ରଥମ ସୋମବାରକୁ ସ୍ୱାଗତ। ଆମେ ବାହାରି ପଡ଼ିଲୁ ମନ୍ଦିର। ଆଉ ଗୋଟେ କଥା କହିବା ପାଇଁ ଭୁଲିଯାଇଛି, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ, ମାନେ ଗୁଡ୍ ମର୍ଣ୍ଣିଂ। ଆଉ ଚାଲନ୍ତୁ, କେଉଁ ମନ୍ଦିର ଆମେ ଯିବା ଆପଣମାନଙ୍କୁ ଦେଖେଇବି। ତ ମୁଁ ତ ପଳେଇଲି ମୋ ଶାଶୁ ଘରକୁ। ତ ଏଇଟା ମା କହିଲା ବେଳେ ମୁଁ ବାହାରି ପଡ଼ିଲି ଗୋଡ଼େଶ୍ୱର ମନ୍ଦିର। ଆପଣମାନଙ୍କୁ ଚାଲନ୍ତୁ ଗୋଡ଼େଶ୍ୱର ମନ୍ଦିର ଦେଖିବି, ଚାଲନ୍ତୁ ଯିବା। ଗାଡ଼ି କେତେ ଲାଇନ୍ ଲାଗିବ, ପୋଷ୍ଟ କରିବା। ଆମେ ପହଞ୍ଚିଗଲୁ ଏଇଠି ଗୋଡ଼େଶ୍ୱର ମନ୍ଦିର। ମାନେ ବହୁତ ଭିଡ଼ ହିଁ ମା। ମୁଁ କହିଲି ନା, କେଉଁ ମନ୍ଦିର? ଏଇଟା ଫୁଟା ମନ୍ଦିର, ଏ ଫୁଟାଲିଙ୍ଗ ନା, ତ ଭିଡ଼ ରହୁଛି ନା ଏଇଟା।
ଯିବା ଭିତରେ ଠେଲି ମୁଲେଇକି ଭିତରକୁ ଯାନି ତ ଉପରେ ଜୁହାର କରିବା।
ଏତେ ଭିଡ଼ ଲୋ। ହେ ଆଡ଼େ ଭିତର ଆଡ଼େ କିଣିବା ନଡ଼ିଆ କଦଳୀ, ଭିତରେ ବିକୁଥିବେ। ଗୋଟେ କିଣିବା, ଗୋଟେ ଛତା କିଣିଦେବା, ନହେଲେ ଚପଲ ବି କିଣିବା ଯାଉଛୁ। ହାଡ଼େ ଲାଷ୍ଟ ପାଲି ଇଆଡ଼େ ମାନେ ଲାଇନ୍ ଲାଗିଥିସନ୍।
ଏ ରୋଡଟା ଥିଲା।
ଇଆଡ଼େ ଆମେ ଲାଇନ୍ ଲାଗି ଏଠି ଲମ୍ବା ଲାଇନ୍ ଦେଖ।
ବନ୍ଦ ଥିଲା, ଦେଖିଲି। ହେଲା, ଏ ରୋଡଟା ଦେଖିଥିଲି।
ଲାଇନ୍ ସରିଯିବା, ଦର୍ଶନ କରିବି କରିବେ ସରିଯିବା। ହେଲା, ନଡ଼ିଆ ଭୋଗ କିଣିଦେଲେ ସରିଯିବା। ଲାଇନ୍ ଲାଗିଲେ ମୋ ବସରେ ଲାଗିବନି। ମୁଁ ଭୋଗ କିଣୁଛି ତ ଲାଇନ୍ରେ ରହ, ନହେଲେ ଲାଇନ୍ରେ ରହ। ହଁ, ନାଇଁ, ଆସେ ଆସେ। ସେ ଗଛ ପାଖେ ବାଟେ ଦେଇକିନା ପଳାଇବା, ନହେଲେ ଗଛ ପାଖେ ଭୋଗ କରିବା। ଏତେ ଲମ୍ବା ଲାଇନ୍। ଏଇଟା ନଡ଼ିଆ, ଏଇଟା ଗୋଟେ ଜଣେ ବିକୁଛି ନଡ଼ିଆ। ଲାଇନ୍ ସରିଯିବା ଲେକିନ୍ ଜଲ୍ଦି କହ ହେଲା, ଲୋକ ବଁ ବଁ ଯାଉଛି। ଏତେ ଲମ୍ବା ଲାଇନ୍। ଗୋଟେ ମନ୍ଦିର ଇଆଡ଼େ ରହିଲା। ମନ୍ଦିର ଏବେ ଯେନ୍ ଦେଖାଗଲା। ଏମିତି ଦେବ। ବାପରେ ମା, ମା, ଏ ମା, ଆସେ ଏଠି କିଛି।
ଫୋନଟା ଧରିକି ଛିଡ଼ା ହେଲୁ। ଅଛି ଲାଇନ୍ ଦେଖ।
କେନ୍ ଧରିବେ ରେ?
ଏନି ମୋତେ ଦେଖିବୁ ତୁ ଇଆଡ଼େ ଇଆଡ଼େ, ମୁଁ ଇଆଡ଼େ ମାରିବି।
ଏନ୍ ଧରିବି। କୁଆଡ଼େ? ଇଆଡ଼େ କି ସାଡ଼େ?
ମୋତେ ଦେଖ। ନଦୀ ସିନ୍ଟା ନେବା ଟିକେ।
ଟିକେ ଫଟୋ।
ଠିଆ ଗୋଟେ ଟିକେ ମା, ପାଣି ଯାଉଛି।
ସେପଟେ ପଛପଟେ।
ନଦୀ ଦେଖିମି କହୁଥିଲୁ, ଦେଖା। ମସ୍ତ ଲାଗୁଛି। ଠିଆ ହେଇତାର। ବର୍ଷା ଟୁପୁର ଟାପୁର ହଉଛେ। ମନ୍ଦିର ଦର୍ଶନ କରା ସରିଲା, ବାହାରିକିନା ଆଇଲୁ। ଚାଲୁ ଆମେ ଏବେ ଘରକେ। ତ ଚାଲ, ଘରେ ଯାଇକିନା କଥା ଲାଗିବା।
ଆମ ଦେହ କପଡ଼ା।
ଏଇଟା ଆମର ମନ୍ଦିର ଭିତରେ ପଶିଲା ଗେଟ୍ ଭିତରର ବାବା, ନନ୍ଦୀ ବାବା। ତ ଗଲାବେଳେ ନାଇଁ କରିଥିଲି, ଆଇଲା ବେଳେ ଟିକେ ସିନ୍ ନେଇଗଲି। ମା ଦର୍ଶନ କରିଥିଲି। ଆମେ ମା ମୁଇଁ ଛତା ଘରକୁ ଯାଉଛୁ ଆଉ ଗୋଟେ ଭିଡ଼ିଓଟେ ବି ହେଇଯିବା। ଗୀତଟେ ଛାଡ଼ିନି ଛତାକେ ନେଇକିନା।
ହଁ, ହେଲା ସେତିକି।
ଘରକେ ଯାଉଛୁ ତ ମନ୍ଦିରକୁ ଟିକେ ଭିଡ଼ିଓ ନେଇ ଯାଇଥିଲି। ମାନେ ପ୍ରଥମ ପାଲି, ମାନେ ବର୍ଷା ଭିଡ଼ ନାହିଁ, ଖାଲି ଅଛି।
ଭିତରକୁ ଯିବା, ଦର୍ଶନ କଲେ ହବ।
ହଁ, ଆମେ ଦର୍ଶନ କଲେ ଆଇଲୁନି ତ କ'ଣ। ପୁରା ଫାଙ୍କା ଫାଙ୍କା ମନ୍ଦିର ସାମ୍ନା। ଆସିଥିଲୁ ତ ଟିକେ ପଳେଇ ଆଇଲି ମନ୍ଦିରକେ, ଆପଣମାନଙ୍କୁ ବି ଦେଖେଇଦେବି ମୁଁ। ମା, ଟିକେ ଠିଆ ନା ଆଉନୁ ଇଆଡ଼େ। ମୋ ମା ବି ଆସିଥିଲେ ସାଙ୍ଗରେ, ତ ପଳାଇଲି ଟିକେ ଫଟୋ ଉଠା କର। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ଏବେ ଘରକୁ, କାହିଁକି ଲାଇନ୍ କଟିଯାଇଛି, ଏଇଟା ବ୍ୟାଟେରୀ ଲାଇନ୍ ଚାଲିଛି, ବସିଛୁ। ତ ଏଇ ଯେଉଁ ଆମେ ଯାଇଥିଲୁ ଯେଉଁ ମନ୍ଦିର ବୁଢ଼େଶ୍ୱର ବାବା, ତ ଭିଡ଼ିଓଟି ଦେଖିବେ ଆପଣମାନେ, କେମିତି କ'ଣ ଲାଗିଲା କମେଣ୍ଟ କରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର।